NSS camp ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ସେବା ମାଧ୍ୟମରେ ଲୋକଙ୍କର ଯେଉଁ ସବୁ କାମ କାର୍ଯ୍ୟ ସବୁ ରହିଛି, ଯେଉଁଠି ସୁବିଧା ଅସୁବିଧା ଅଛି, ଏଇଠି ଚଣ୍ଡୀ ମନ୍ଦିରରେ ଆଜି ଯେଉଁ ଅସନା ହେଇକି ପଡ଼ିଥିଲା, ଆମ ପିଲାମାନଙ୍କୁ ନେଇ, ଯେହେତୁ ଏଠି ଅନେକ ଭକ୍ତ ଆସୁଛନ୍ତି, ତାଙ୍କୁ କେମିତି ସେବା ସେମାନେ ପାଇପାରିବେ, କେମିତି ଭକ୍ତି ଆଧାରରେ ସେମାନେ ଶୃଙ୍ଖଳିତ ହେବେ, ସେଥିପାଇଁ ଆମ ଭଲେଣ୍ଟିୟର୍ସ ମାନେ ଏଠାକୁ ଆସିଛନ୍ତି ଏବଂ ଏଠିରେ ସଫାସୁତୁରା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଆମେ 50 ଜଣ ଭଲେଣ୍ଟିୟର୍ସକୁ ନେଇ ଆଜି ଦୀର୍ଘ 4 ଦିନ ଧରି ପ୍ରତି ଗ୍ରାମରେ ଯେଉଁଠି ଅସୁବିଧା ଅଛି, ମନ୍ଦିର, ହାଟ, ବଜାର, ଯେଉଁଠି ଅସୁବିଧା ରହିଛି, ଯେଉଁଠି ଅସନା ହେଇଛି, ଯେଉଁଠି ଅପରିଷ୍କାର ହେଇଛି, ଲୋକଙ୍କୁ ବୁଝାଉଛୁ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସମସ୍ତେ ସାମିଲ ହେବା ପାଇଁ ଆମେ ଆହ୍ୱାନ ଦେଉଛୁ। ଯେଉଁ ପିଲାମାନେ ଏଠି ଅନୁପସ୍ଥିତ ଅଛି, ଆମେ ତାଙ୍କୁ ଆହ୍ୱାନ ଦେଉଛୁ ଯେ ଏହା ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ, ଏଥିରେ ନିଜକୁ ସାମିଲ ହେବେ। ଏନ୍ଏସ୍ଏସ୍ରେ ହେଉଛି ଏଠି ବଡ଼ ସାନ କିଛି ନାହିଁ, ଧନୀ ଗରିବ ଭେଦଭାବ ନାହିଁ। ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ସମସ୍ତେ କୋଦାଳ ଧରିବେ, ଝଟା ଧରିବେ ଏବଂ ସମସ୍ତେ କାମରେ ନିୟୋଜିତ ହେବେ। ସେ ବଡ଼ ଧନୀ ଘର ପିଲା ହେଉ କିମ୍ବା ସେ ଅତି ଜଣେ ମିନିଷ୍ଟର ପୁଅ ହେଉ, ସେ ଏଠି କୋଦାଳ ଧରି କାମ କରିବ। କୌଣସି ବଡ଼ ସାନ ବିଚାର ନାହିଁ, ସମସ୍ତେ ସାମିଲ ହେବେ ସେବା ମନୋବୃତ୍ତିରେ। ଆମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ 25 ତାରିଖରୁ ଆରମ୍ଭ କରିଛୁ, 31 ତାରିଖରେ ଶେଷ କରିବୁ। ହଁ, ପ୍ରତିବର୍ଷ ହେଉଛି। ଏଇ କରୋନା ପାଇଁ ଗତ ବର୍ଷ ବନ୍ଦ ଥିଲା, ନହେଲେ ଆମେ ପ୍ରତିବର୍ଷ ଦୁଇଟି ୟୁନିଟ୍ ଥିଲା। ଏବେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଏବେ ଗୋଟିଏ ୟୁନିଟ୍ ହେଇଛି। ସେ ଗୋଟିଏ ୟୁନିଟ୍ରେ ଆମେ କାର୍ଯ୍ୟକ୍ରମ କରୁଛୁ 50 ଜଣ ଶିବିରାର୍ଥୀଙ୍କୁ। କରୋନା ଆସିଲେ ଆମେ ମାସ୍କ ପିନ୍ଧିବା, ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ମାସ୍କ ପିନ୍ଧିବେ ଏବଂ ସାନିଟାଇଜ କରିବେ ସମସ୍ତେ ଏବଂ ପ୍ରତି ଗାଁ ଗାଁ, ଘର ଘର ବୁଲି ଆମେ କରୋନାରୁ କେମିତି ଉଦ୍ଧାର ପାଇବା, କରୋନାରୁ କେମିତି ମୁକ୍ତ ହେବା, ସେ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ହିଁ ଆମର ପ୍ରଥମ କର୍ତ୍ତବ୍ୟ।